ଆସନ୍ତାକାଲି ରାଜ୍ୟରେ ପାଳିତ ହେବ ଇଦ୍ ଉଲ୍ ଜୁହା। ବକ୍ରି ଇଦ୍ ପାଇଁ ପ୍ରସ୍ତୁତ ଭାଇଚାରାର ସହର କଟକ। କଟକର ସବୁ ମସଜିଦରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକର ଇଦ୍ ଉଲ୍ ଜୁହା ପାଳନ ପାଇଁ ସବୁ ମସଜିଦରେ ପରିଚାଳନା କମିଟି ପକ୍ଷରୁ ସବୁ ବ୍ୟବସ୍ଥା ସୁଚାରୁ ରୂପରେ କରାଯାଇଛି। ଇସଲାମ ଧର୍ମରେ ଇଦ୍ ଉଲ୍ ଜୁହା ହେଉଛି ତ୍ୟାଗ ଓ ବଳିଦାନର ପର୍ବ। ଏହି ପର୍ବରେ ନ୍ୟାୟ ଓ ଧର୍ମ ପାଇଁ ନିଜର ସବୁକିଛି ତ୍ୟାଗ କରିବା ପାଇଁ ସଂକଳ୍ପ ନେଇଥାନ୍ତି ମୁସଲିମ ଭାଇ ଭଉଣୀ। ଏହି ଅବସରରେ କଟକର ମସଜିଦଗୁଡ଼ିକରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରାଯିବ। ସବୁ ମସଜିଦରେ ଦୁଇଥର ଲେଖାଏଁ ନମାଜ ପାଠ ହେବ। ସକାଳ 7ରୁ ନମାଜ ଆରମ୍ଭ ହୋଇ ଦିନ 10ରେ ଶେଷ ନମାଜ ହେବ। ଇଦଗାହ ପଡ଼ିଆରେ ଶେଷ ନମାଜ ପାଠ ହେଉଥିବାରୁ ସେଠାରେ ହଜାର ହଜାର ଲୋକଙ୍କ ସମାଗମରେ ସମୂହ ନମାଜ ପାଠ ହେବ ବୋଲି କହିଛନ୍ତି ଇଦଗାହ ପରିଚାଳନା କମିଟି ମୁଖ୍ୟ ଉପଦେଷ୍ଟା ରମଜାନ ଖାନ।
ଦେଖନ୍ତୁ, ଇଏ ତ ଭାଇଚାରାର ସହର କଟକ ସହର। ଏଠି ପର୍ବପର୍ବାଣୀ ଯାହା ଆଜି ପାଳନ କରାଯାଏ, ଅନ୍ୟ ଆଉ କୋଉଠି ଦେଖିବାକୁ ମିଳିବନି ଆପଣମାନଙ୍କୁ। ବିଶେଷ କରି ଏବେ 2 ମାସ ତଳେ ଆମର ଇଦ ଉଲ ଫିତର ହେଇଥିଲା, ଏଇଟା ହଉଛି ଇଦ ଉଲ ଜୁହା ଦା ବକରିଦ କହନ୍ତି। ଆପଣ ଦେଖନ୍ତୁ, ଯାହାଙ୍କୁ ଭଗବାନ ସାହେବୀ ହାଇସିୟତ କରିଛନ୍ତି, ସେମାନେ ସୁଦୂର ସାଉଦି ଆରବ ଯାଇକି ଆମର ମକ୍କା ମଦିନାରେ ହଜ ଯାତ୍ରା କରନ୍ତି। ଆଜି ସାଉଦି ଆରବରେ ଆକ୍ଚୁଆଲି ବଡ଼ ଇଦ ହଜ ଯାତ୍ରା ହେଉଛି ଏବଂ ଆଜି ଆସନ୍ତାକାଲି ଆମର କଟକ ସହରରେ ଆଉ ସାରା ଭାରତ ବର୍ଷରେ ଇଦ ଉଲ ଜୁହା ପାଳନ କରାଯାଉଛି। ଏବଂ ଭାଇଚାରାର ସହର କଟକ ସହର ଆମର ବିଭିନ୍ନ ମସଜିଦରେ ସକାଳୁ 7ଟାରୁ ନେଇକି ସବା ଶେଷ ପ୍ରେୟାର ହେଲା 10ଟା ବେଳେ ଇଦଗାହ। କାହିଁକିନା କେଉଁ ଲୋକ ଯଦି ବାଇଚାନ୍ସ କେଉଁଠି ଛାଡ଼ି ଯାଇଥିବ ନମାଜ, ସେ ଇଦଗାହରେ ପଢ଼ିପାରିବ। ଇଦ ଉଲ ଜୁହା ଏଭଳି ପର୍ବ, ଯେଉଁମାନେ ସାକ୍ରିଫାଇସ୍ର ପର୍ବ, ଯେଉଁମାନେ ନମାଜ ପଢ଼ିଲା ପରେ ଭଗବାନ ଯାହାକୁ ସାହେବୀ ହାଇସିୟତ ରଖିଛନ୍ତି, ଯେଉଁମାନେ କୁର୍ବାନୀ ଦେଇବାର ସକ୍ଷମ ଅଛନ୍ତି, ସେମାନେ ଯାଇକି ଘରେ କୁର୍ବାନୀ ଦିଅନ୍ତି। ଏବଂ ଏଇ ଜିନିଷଟା ହଜରତ ଇବ୍ରାହିମ ଏବଂ ଇସମାଇଲ ଅଲି ସାଲାମ ବାପ ପୁଅର ଯେଉଁ ସାକ୍ରିଫାଇସ୍ ସେଇ ଟାଇମ୍ରେ ଦେଇଥିଲେ, ଆଲ୍ଲାହଙ୍କ ନାଁରେ ନିଜ ପୁଅକୁ ବଳି କରିବା ପାଇଁ ଯେଉଁ ନେଇଥିଲେ, ତାଙ୍କର ଯେଉଁ ମନଟା, ତାଙ୍କର ଯେଉଁ ଭଗବାନଙ୍କ ପ୍ରତି ନିଜକୁ ଉତ୍ସର୍ଗ କରିବା, ସେଇ ଜିନିଷଟାକୁ ଭଗବାନଙ୍କୁ ଭଲ ଲାଗିଥିଲା, ଆଲ୍ଲାହଙ୍କୁ ଭଲ ଲାଗିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଇଦ ଉଲ ଜୁହା ଆମର ପାଳନ କରେ ମୁସଲିମ ଧର୍ମ, ତାକୁ ଫର୍ଜ କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଇଦ ଉଲ ଜୁହା ପାଳନ କରୁଛୁ।
ତେବେ ଇଦ୍ ଉଲ୍ ଜୁହାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଡିସିପିଙ୍କ ନେତୃତ୍ୱରେ କଟକର ବିଭିନ୍ନ ମସଜିଦ କମିଟି ସହ ବ୍ୟାପକ ଆଲୋଚନା ଶେଷ ହୋଇଛି। ଆଜି ରାତିରୁ ସହରର ସମସ୍ତ ଗଳିକନ୍ଦିରେ ପୋଲିସ ନିୟୋଜିତ ରହିବେ। ସହର ପ୍ରମୁଖ ଛକରେ ନାକା ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଟ୍ରାଫିକ୍ ନିୟନ୍ତ୍ରଣ ତଥା ସୁରକ୍ଷା ବ୍ୟବସ୍ଥା ପାଇଁ ସହରରେ 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ବି ମୁତୟନ ରହିବେ। ଏହି ପର୍ବକୁ ସୁଚାରୁ ରୂପରେ ପାଳନ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
ବକରିଦର ଯୋଉ କାଲି ପାଳନ କରାଯିବ, ସେଥିପାଇଁ ଆମ କମିଶନରେଟ କଟକ ତରଫରୁ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରାଯାଇଥିଲା, ଯୋଉଥିରେ କଟକ କମିଶନରେଟର ବିଭିନ୍ନ ଥାନାମାନଙ୍କର ସବୁ ଆଇଆଇସି, ଏସିପି ଆଉ ଆଡିସନାଲ ଡିସି ମାନେ ସେମାନେ ବି ଥିଲେ। ଡିସିପି ସାହେବଙ୍କର ଚେୟାରମ୍ୟାନସିପରେ ସେଇଟା ମିଟିଂଟା ହେଇଥିଲା ଏବଂ ବିଭିନ୍ନ ଏରିଆର ତାଙ୍କର ବକରିଦ ପାଇଁ ମୁସଲମାନ ସମ୍ପ୍ରଦାୟର ଭାଇମାନେ ସବୁ ଆସିଥିଲେ। ତାଙ୍କ ସହିତ ଆମର ଡିଟେଲ ଡିସ୍କସନ କରାଗଲା ଏବଂ କେମିତି ସେଇଟା ଶାନ୍ତି ଶୃଙ୍ଖଳା ସହିତ ସମାଧାନ କରାଯାଇପାରିବ, ସେଇଟା ଡିସ୍କସନ ହେଲା। ଏବଂ ସେଥିରୁ ସିଏମସିର କର୍ମଚାରୀ ମଧ୍ୟ ଆମ ସହିତ ମଧ୍ୟ କେମିତି ଆମର ବିଭିନ୍ନ ଏରିଆରେ ସାନିଟେସନଟା ଠିକ ଭାବରେ ରହିପାରିବ, ସେଇ ବିଷୟରେ ମଧ୍ୟ ଡିସ୍କସନ କରାଗଲା।
ଭାଇଚାରା ସହରରେ ଇଦ୍ ପାଳନରେ ସବୁ ଧର୍ମର ବ୍ୟକ୍ତି ବିଶେଷ ସାମିଲ ହୋଇ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ପ୍ରଦାନ କରନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।